ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସମୀର ଆପଣଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ବିଜନେସ୍ ଜୋନ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ବିଜନେସ୍ର ଆଇଡ଼ିଆ ନେଇକି ଆସିଛି। କେମିତି ଆପଣ ଗୋଟେ ବିଜନେସ୍କୁ ଷ୍ଟାର୍ଟ କରିପାରିବେ ଆଉ କେତେ ସ୍ମାର୍ଟ ଟାଇପ୍ର ବିଜନେସ୍ କରିପାରିବ ଆଉ କେତେ କମ୍ ପଇସାରେ ବିଜନେସ୍ଟି ଷ୍ଟାର୍ଟ କରିପାରିବେ, ସେଥିପାଇଁ ସବୁବେଳେ ମୁଁ ଲାଗି ରହିଥାଏ ଯେ ନୂଆ ନୂଆ ଭିଡ଼ିଓ ଯେଉଁଟାକି ବି ମୁଁ ଦର୍ଶକ ବନ୍ଧୁମାନଙ୍କୁ ଦେବି, ଯେମିତି ସେ ବିଜନେସ୍ଟି ବହୁତ କମ୍ ପଇସାରେ ଷ୍ଟାର୍ଟ କରି ହେଉଥିବ ଆଉ ଆଜିକା ଡେଟ୍ ନେଇକି, ଆଜିକା ମାର୍କେଟ ନେଇକି, ଆଜିକା ମାର୍କେଟର ବିଜନେସ୍ ପ୍ଲାନ୍କୁ ନେଇକି ହେଇଥିବ ଆଉ ବହୁତ କମ୍ ପଇସାରେ ହେଇପାରୁଥିବ, ସେଇଭଳିଆ ବିଜନେସ୍ ଆଇଡ଼ିଆ ନେଇକି ମୁଁ ସବୁବେଳେ ଆସିଥାଏ। ଆଉ ମୋ ଚ୍ୟାନେଲରେ ସବୁବେଳେ ଏଇଭଳିଆ ଭିଡ଼ିଓ ହିଁ ଅପଲୋଡ଼ ହୋଇଥାଏ ଯେ ଯେକୌଣସି ଜାଗାରେ ବା ଯେକୌଣସି ପ୍ଲେସ୍ରୁ ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି, ଗାଁ ହେଉ, ଟାଉନ୍ ହେଉ, ଛୋଟ ଦୋକାନ ହେଉ ବା ମଲ୍ ହେଉ, କେମିତି ଆପଣ ଘରୁ ବହୁତ କମ୍ ମୂଲ୍ୟରେ ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେ, ତାହାକୁ ନେଇକି ସବୁବେଳେ ମୁଁ ଭିଡ଼ିଓ କରିଥାଏ। ଆଜି ଆସନ୍ତୁ ଜାଣିବା ଯେ କି ମୁଁ ମାର୍କେଟରୁ କ'ଣ କ'ଣ ଆଣିକି ଆସିଛି ଆଉ ତାକୁ ନେଇକି କି ବିଜନେସ୍ କରିହେବ, ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଦେଖେଇବି। କହି ରଖୁଛି ଦର୍ଶକ ବନ୍ଧୁ, ମୋର ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ କି କିଛି ନା କିଛି ସ୍ୱଳ୍ପ ଆମାଉଣ୍ଟରୁ ପ୍ରତ୍ୟେକ ଯେଉଁମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି କି ଯେଉଁମାନେ ଭାବୁଛନ୍ତି ମୋ ପାଖରେ ସେତେ ଫଣ୍ଡ ନାହିଁ, ତାହାକି ମୁଁ ବିଜନେସଟା ଷ୍ଟାର୍ଟ କରିପାରୁନି, ମୋର ସେଇଭଳିଆ ଭାଇ ଭଉଣୀମାନଙ୍କ ପାଇଁ ମୋର ଭିଡ଼ିଓଟି କରିଥାଏ ମୁଁ। ଆଉ ଯେଉଁଟାକି ମାର୍କେଟରେ ଚାଲିବ ଆଉ ବହୁତ କମ୍ ମୂଲ୍ୟରେ ହେଇଥିବ ଆଉ ପ୍ରତ୍ୟେକ ବ୍ୟକ୍ତି ନିଜ ଘରୁ ଏ ବିଜନେସ୍ ଷ୍ଟାର୍ଟ କରିପାରିବେ, ସେ ବିଜନେସ୍କୁ ନେଇକି ମୁଁ ଭିଡ଼ିଓ ତିଆରି କରିଥାଏ। ଚାଲନ୍ତୁ ଦେଖିବା ଯେ ଆଜି ମୁଁ ମାର୍କେଟରୁ
ହେଉଛି ପ୍ୟାକିଂ ଜରି କିଲିକିଆ। ଏଇଟା ହେଉଛି 250 ଗ୍ରାମର। ଇଏ ଗୋଟେ ହେଉଛି ବାଦାମ, ଇଏ ଯେକୌଣସି ପାଉଡ଼ରର। ଇଏ ଗୋଟେ ପ୍ରକାର ଦେଖନ୍ତୁ, ଏଇଟା ହେଉଛି ମିକ୍ସଚର୍ ପାଉଚ୍। ମୁଁ ଏଥିରେ ଗୋଟେ ପ୍ୟାକିଂ କରିକି ଏଇ 250 ଗ୍ରାମର ଜରିରେ ଶାଗୁ ପ୍ୟାକିଂ କରିକି ରଖିଛି। ଇଏ ଗୋଟେ ଡବା ଦେଖନ୍ତୁ, ଇଏ ଗୋଟେ ଟାଇପ୍ର ଅଧ କିଲିଆ, ଇଏ ଆଉ ଗୋଟେ ଟାଇପ୍ର, ଆଉ ଇଏ ଗୋଟେ ଟାଇପ୍ର, ଆଉ ଇଏ ଗୋଟେ ଟାଇପ୍ର ଜରି। ଦର୍ଶକ ବନ୍ଧୁ, ଏଗୁଡ଼ାକ ସବୁ ମାର୍କେଟରେ ଆଭେଲେବୁଲ୍।
ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଦେଖିସାରିଥିବେ ଯେ ମୁଁ ମାର୍କେଟରୁ ଆଜି ଆପଣମାନଙ୍କ ପାଇଁ ବା କିଛି ନୂଆ ବିଜନେସ୍ ଆଇଡ଼ିଆ ପାଇଁ କ'ଣ କ'ଣ ଆଣିକି ଆସିଛି। ଚାଲନ୍ତୁ, ଆପଣଙ୍କର କାଳ ବିଳମ୍ବ ନକରି ଏ ବିଜନେସ୍କୁ ବା ଏ ନୂଆ ବିଜନେସ୍ ଆଇଡ଼ିଆକୁ ବା ଆଜିକା ଭିଡ଼ିଓରେ ଆପଣମାନେ କ'ଣ କ'ଣ ବିଜନେସ୍ କରିପାରିବେ ତାପରେ ଜାଣିବା। ତା ଆଗରୁ ଦର୍ଶକ ବନ୍ଧୁ, ଏତିକି କହି ରଖୁଛି, ମୁଁ ଯେଉଁ ପରିଶ୍ରମ କରୁଛି ଆପଣମାନଙ୍କୁ କିଛି ଗୋଟେ ଭଲ ବିଜନେସ୍ ଆଇଡ଼ିଆ ଦେବା ପାଇଁ, ଯେ ମୋର ଏତିକି ଯେ ମୋର ଦର୍ଶକ ବନ୍ଧୁ ବା ମୋର ଓଡ଼ିଶାର ପ୍ରତ୍ୟେକ ଭାଇ ଭଉଣୀମାନେ କାର୍ଯ୍ୟରତ ରୁହନ୍ତୁ ଆଉ କେତେ କମ୍ ମୂଲ୍ୟରେ କେତେ ଭଲ ବିଜନେସ୍ ଷ୍ଟାର୍ଟ କରିପାରିବେ, ତାକୁ ନେଇକି ମୁଁ ସବୁବେଳେ ଚିନ୍ତିତ ଥାଏ। ଆଉ ସେତିକି ସେଇ ଜିନିଷକୁ ଡେଭଲପ୍ କରିବା ପାଇଁ, ସେମିତି ଗୋଟେ ଭିଡ଼ିଓ ତିଆରି କରିବା ପାଇଁ ମୁଁ ସବୁବେଳେ ତତ୍ପର ଥାଏ। ସେଥିପାଇଁ ଏଇସବୁ ଜିନିଷ ଚିନ୍ତା କରିକି କ୍ରିଏଟ୍ କରିବା ପାଇଁ ମୋତେ ଟିକେ ସମୟ ଲାଗେ, ସେଥିପାଇଁ ମୋତେ କ୍ଷମା କରିଦେବେ। ଚାଲନ୍ତୁ ଜାଣିବା ଯେ ମୁଁ ଆଜି ଯେଉଁ ମାର୍କେଟରୁ ଯେଉଁ ଯେଉଁ ଜିନିଷ ଆଣିଛି, ତାକୁ ନେଇକି କେଉଁ ବିଜନେସ୍ କରିପାରିବା। ଦର୍ଶକ ବନ୍ଧୁ, ଷ୍ଟାର୍ଟିଂରୁ କହିସାରିଛି ଯେ ଏଇ ୟା ଉପରେ ବି ମୁଁ କିଛିଟା ଭିଡ଼ିଓ କରିଛି, କିନ୍ତୁ ଏଇଟା ଗୋଟେ ସବୁ ପ୍ରକାର ବିଜନେସ୍କୁ ନେଇକି ଯେଉଁଟା ଯାହାକୁ ପସନ୍ଦ ଲାଗିଲା ସେଇଟା କରିପାରନ୍ତି। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ପ୍ରଥମେ ୟା ଉପରେ ବି ଭିଡ଼ିଓ କରିସାରିଛି, ଏ ପାଉଚ୍ ଉପରେ ବି ମୁଁ ଭିଡ଼ିଓ କରିସାରିଛି। ଦର୍ଶକ ବନ୍ଧୁ, ଏଇଟା ଦେଖନ୍ତୁ, ଇଏ ଗୋଟେ ଟାଇପ୍ର ପାଉଚ୍। ହେଲା, ଇଏ ଓନ୍ଲି ଏମିତି ଓପନ୍। ଏଥିରେ ଆଜିକା ଡେଟ୍ରେ ଆପଣମାନେ ଗୁଡ଼ ବିଜନେସ୍ କରିପାରିବେ। ଏଇଟା ହେଉଛି ଅଧ କିଲିକିଆ ଡବା, ଏହାର କିଲିକିଆ ଡବା ଆସୁଛି। ଆପଣଙ୍କୁ ମାର୍କେଟରୁ ଏ ଡବା କିଣିବାର ଅଛି, ହୋଲସେଲିଂ ଦୋକାନଠୁ ଗୁଡ଼ ଟିଣ ହିସାବରେ କିଣିବାର ଅଛି, ଯେଉଁଟାକି କିଣିଲେ ବର୍ତ୍ତମାନକା ଷ୍ଟେଜ୍ରେ ଯଦି ଟିଣ କିଣୁଛନ୍ତି, ତାର ପ୍ରାଇସ୍ ବର୍ତ୍ତମାନ ପାଇଁ 30ରୁ 33 ଟଙ୍କା ମଧ୍ୟରେ ଅଛି ଗୁଡ଼ କିଲୋ। ଆପଣ ସାଧାରଣତଃ ଏଇ ଷ୍ଟିକର ଲଗେଇକି ଏଇ ଡବାରେ ଯଦି ଗୁଡ଼ ପ୍ୟାକିଂ କରିକି ଦେଉଛନ୍ତି, ତାର କିଲୋ ବର୍ତ୍ତମାନକା ମାର୍କେଟରେ 66 ଟଙ୍କା ମାର୍ଜିନ୍ ଅଛି। ଜାଣିପାରୁଥିବେ, ଯଦି ହୋଲସେଲର ଦୋକାନରୁ ଟିଣ ଜରିଆରେ ଗୁଡ଼ କିଣୁଛନ୍ତି, ତାର ମୂଲ୍ୟ ହେଉଛି 33 ଟଙ୍କା ବର୍ତ୍ତମାନ ପାଇଁ। ଯଦି ଆପଣ ଖାଲି ଘରେ ବସି ଗୁଡ଼ ଟିଣରୁ ଏଇଭଳିଆ ପ୍ୟାକିଂ କରୁଛନ୍ତି, ତା ପ୍ରାଇସ୍ ହୋଇଯାଉଛି 66 ଟଙ୍କା। ତାପରେ ଇଏ ଡବା ଦେଖନ୍ତୁ, ଇଏ ଆଉ ଗୋଟେ ଟାଇପ୍ର ଟିକେ ଆଟ୍ରାକ୍ଟିଭ୍ ଲାଗୁଛି। ସେମ୍ ଏଥିରେ ଗୁଡ଼, ରସଗୋଲା, ଖଦରା କୋଳି ପ୍ୟାକିଂ କରିକି ମାର୍କେଟରେ ଲଗେଇ ପାରିବେ। କେମିତି କରିପାରିବେ ତାହା ଭଲ ଭାବରେ ଜାଣିଛନ୍ତି। ଥାର୍ଡ଼, ଇଏ ଆଉ ଗୋଟେ ଟାଇପ୍ର, ସେମ୍ ଏଥିରେ କ'ଣ ବିଜନେସ୍ କରିପାରିବେ? ଗୁଡ଼ ବି ଦେଇପାରିବେ, ରସଗୋଲା ପ୍ୟାକିଂ କରିପାରିବେ, ଖଦରା କୋଳି ପ୍ୟାକିଂ କରିପାରିବେ, ମିଠା, ଶୁଖା ମିଠା ଯେଉଁଟାକୁ କହୁଛନ୍ତି, ରସଗୋଲା, ଖାସ୍ତା ଗଜା, ଗଜା ଇତ୍ୟାଦି ପ୍ୟାକିଂ କରିକି ମଲ୍ରୁ ଆରମ୍ଭ କରିକି ଛୋଟ ଦୋକାନ ଭିତରେ ବି ଏହା ବିଜନେସ୍ କରିପାରିବେ। ତାପରେ ପାଉଚ୍ ଦେଖାଉଛି। ଏଭଳିଆ ଜରି, ଇଏ ହେଉଛି ଅଧ କିଲିକିଆ, କିଲିକିଆ ଜରି। ଦର୍ଶକ ବନ୍ଧୁ, ଏଥିରେ ଡାଲି ଠାରୁ ଆରମ୍ଭ କରିକି ଡ୍ରାଏ ଫ୍ରୁଟ୍, କାଜୁ, ବାଦାମ, ଆଲମଣ୍ଡ ସବୁ ପ୍ୟାକିଂ କରିକି ନିଜର ଷ୍ଟିକରିଂ କରିକି ମାର୍କେଟରେ ଦେଇପାରିବେ। ଇଏ ହେଉଛି 250 କିଆ ପାଉଚ୍। ଏଥିରେ କ'ଣ କରିପାରିବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଏଥିରେ ପ୍ୟାକିଂ କରିଛି ଶାଗୁ, 250 ଗ୍ରାମ ଶାଗୁ କରିପାରିବେ, ମିଶ୍ରି କରିପାରିବେ, ଡାଳଚିନି କରିପାରିବେ, ଗୁଣ୍ଡ ହଳଦୀ କରିପାରିବେ, ଗୁଣ୍ଡ ଲଙ୍କା କରିପାରିବେ, ଗୋଟା ହଳଦୀ କରିପାରିବେ, ଜିରା କରିପାରିବେ, ସୋରିଷ କରିପାରିବେ, ଶୁଖିଲା ଲଙ୍କା କରିପାରିବେ, ପଞ୍ଚ ଫୁଟଣ କରିପାରିବେ। ଆଉ କ'ଣ ଦରକାର ଦର୍ଶକ ବନ୍ଧୁ? ଓନ୍ଲି ଆପଣଙ୍କୁ ମାର୍କେଟରୁ ଜରି କିଣିବାର ଅଛି, ହୋଲସେଲ୍ ଦୋକାନରୁ ର ମେଟେରିଆଲ୍ କିଣିବାର ଅଛି, ଗୋଟେ ଷ୍ଟିକର କରିକି ବ୍ରାଣ୍ଡିଂ କରିକି ମାର୍କେଟରେ ଓହ୍ଲେଇବାର ଅଛି। ୟା ସତ୍ତ୍ୱେ ଇଏ ଗୋଟେ ପାଉଚ୍ ଦେଖନ୍ତୁ, ମୁଁ ଦୋକାନରୁ କିଣିକି ଆଣିଛି ଖାଲି ଭିଡ଼ିଓ କରିବାକୁ। ଇଏ ଗୋଟେ କମ୍ପାନୀର, ଖାଲି ଭିଡ଼ିଓ କରିବା ପାଇଁ କିଣିକି ଆଣିଥିଲି। ଇଏ ହେଉଛି ମିକ୍ସଚରର ଜରି। ଦର୍ଶକ ବନ୍ଧୁ, ଆପଣଙ୍କ ନିୟରେଷ୍ଟରେ ମିକ୍ସଚର ଫ୍ୟାକ୍ଟ୍ରି ଆଭେଲେବୁଲ୍ ଅଛି। ମୁଁ ନିଜେ ଯାଇ ସେଠି ଭିଜିଟ୍ କରି ତାର କିଲୋ କେତେ ପଡ଼ୁଛି, କିଲୋ ଦରିଆ ମିକ୍ସଚର ଉଠେଇବେ, ଯାହାକି 85 ଟଙ୍କାରୁ ଆରମ୍ଭ କରିକି 110 ଟଙ୍କା ପର୍ଯ୍ୟନ୍ତ ପ୍ରତ୍ୟେକ ଭେରାଇଟିର ମିକ୍ସଚର ଅଛି। ଏଇ ଜରି, ଏଇଭଳି ଆଟ୍ରାକ୍ଟିଭ୍ ଜରି ମାର୍କେଟରେ ଆଭେଲେବୁଲ୍ ଅଛି। ଇଣ୍ଡିଆ ମାର୍ଟ ୱେବସାଇଟ୍ ସର୍ଚ୍ଚ କରନ୍ତୁ, ସବୁ ଡିଜାଇନିଂର ଜରି ମିଳୁଛି, ଟେମ୍ପରାରୀ ଜରି। ସେଠୁ ଅର୍ଡ଼ର କରନ୍ତୁ। ଯଦି ମିକ୍ସଚର ବିଜନେସ୍ ପର୍ଟିକୁଲାରଲି କରୁଛନ୍ତି, ଏଥିରୁ ତିନି ପ୍ରକାରର ପାଉଚ୍, ମିକ୍ସଚରର ତିନି ପ୍ରକାରର ପାଉଚ୍ ଆଣନ୍ତୁ। ଗୋଟେ ହେଉଛି ରାଗ, ଗୋଟେ ହେଉଛି ସାଦା, ଗୋଟେ ହେଉଛି ଖଟା ମିଠା। 300 ଗ୍ରାମ ବା 250 ଗ୍ରାମ ପ୍ୟାକିଂ କରନ୍ତୁ। ପ୍ରାଇସ୍ 60 ଟଙ୍କା, 70 ଟଙ୍କା ଯାହା କରୁଛନ୍ତି କରନ୍ତୁ, ମାର୍କେଟକୁ ଓହ୍ଲାନ୍ତୁ। ଏଇଟା ପ୍ରତ୍ୟେକ ଦୋକାନରେ ଲାଗିପାରିବ। ଛୋଟ ଦୋକାନରୁ ଆରମ୍ଭ କରି ବଡ଼ ମଲ୍ ପର୍ଯ୍ୟନ୍ତ ବି ଆପଣମାନେ ଲଗେଇ ପାରିବେ। ଇଏ ବି ଗୋଟେ କମ୍ପାନୀର ଜରି, ମୁଁ ଘରକୁ ଆଣିଥିଲି, ତାକୁ ନେଇକି ଭିଡ଼ିଓ କରୁଛି। ଏଇଭଳିଆ ଜରି, କାଜୁ, ଆଲମଣ୍ଡ, ବାଦାମ, ଡ୍ରାଏ ଫ୍ରୁଟ୍ର ପ୍ୟାକିଂ କରି ଆପଣମାନେ ମାର୍କେଟରେ ଲଗେଇଲେ କେଉଁଠି ଲଗେଇ ପାରିବେ? ଏ ପାଉଚ୍ ଦେଖିକି ଦର୍ଶକ ବନ୍ଧୁ ଆପଣ ଭଲ ଭାବରେ ବୁଝିପାରୁଥିବେ। ଦର୍ଶକ ବନ୍ଧୁ, ୟା ସତ୍ତ୍ୱେ ବି ଯଦି ଦର୍ଶକ ବନ୍ଧୁ, ଏତେ ସବୁ ଗଜ ଗଜ ହେଇକି ଏତେ ଗୁଡ଼ିଏ ଜିନିଷ ଦେଖେଇବାର ମାନେ କ'ଣ? ଆପଣମାନେ ସାଧାରଣତଃ ଯେଉଁ ଜିନିଷ ଚିନ୍ତା କରୁଛନ୍ତି ଯେ ନାଇଁ, ଯଦି ବିଜନେସ୍ କରିବାର ଅଛି, ଗୋଟେ ସମ୍ ଆମାଉଣ୍ଟର ଫଣ୍ଡ ଦରକାର ଯେଉଁଟାକି ଆମେ କରିପାରିବା, ସେମିତି ଗୋଟେ ପ୍ଲେସ୍ ଦରକାର ଯେଉଁଟାକି ଆମେ କରିପାରିବା। ମୁଁ ଚ୍ୟାଲେଞ୍ଜ ଦେଇ କହୁଛନ୍ତି, ଆପଣ ଯଦି ବିଜନେସ୍ କରିବାକୁ ଇଚ୍ଛୁକ, ନିଜ ଘରୁ ତିଆରି କରିପାରିବେ ଆଉ ବହୁତ କମ୍ ମୂଲ୍ୟରେ ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଯଦି ଆପଣଙ୍କୁ ଇନକମ୍ କରିବାର ଇଚ୍ଛା ଅଛି, ଯଦି ଆପଣଙ୍କୁ ମାର୍କେଟରେ ଷ୍ଟାଣ୍ଡ କରିବାର ଅଛି, ଯଦି ଆପଣଙ୍କୁ ଗୋଟେ ବ୍ରାଣ୍ଡ ହେଇକି ଆଗକୁ ପରିଚିତ ହେବାର ଅଛି, ତ ନିଶ୍ଚୟ ଆଗକୁ ବଢ଼ନ୍ତୁ। ଆଉ ଗୋଟେ ଜିନିଷ ଛାଡ଼ିଦେଲି, ଇଏ ଗୋଟେ ସାଧାରଣ ଡବା ଦେଖନ୍ତୁ। ହୋଟେଲ ମାନଙ୍କରେ ଦେଖିଥିବ ସଲ୍ଟ ରଖାଯାଉଛି, ବ୍ଲାକ୍ ସଲ୍ଟ ରଖାଯାଉଛି, ଗୋଲମରିଚ ଗୁଣ୍ଡ ବି କରିକି ଆପଣ ଏଥିରେ ପ୍ୟାକିଂ କରିକି ଦେଇପାରିବେ। ଦର୍ଶକ ବନ୍ଧୁ, ବିଜନେସ୍ ଅଲରେଡ଼ି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି। ଯଦି ଆକୁ ନେଇକି ଆପଣମାନେ ଆଗକୁ ବଢ଼ୁଛନ୍ତି, ମୁଁ ବହୁତ ଖୁସି ହେବି। କାରଣ ମୁଁ ଏ ଗୋଟେ ଗୋଟେ ଆଇଡ଼ିଆ ନେଇକି ଆସିବାକୁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ବହୁତ କିଛି ଚିନ୍ତା କରିବାକୁ ପଡ଼ୁଛି। ଆଉ ଆକୁ କେମିତି ମୁଁ ଦର୍ଶକ ବନ୍ଧୁଙ୍କ ପାଖରେ, ମୋର ଭାଇ ଭଉଣୀମାନଙ୍କ ପାଖରେ, ମୋର ଓଡ଼ିଶାବାସୀଙ୍କ ପାଖରେ କେମିତି ଯାଇକି ପହଞ୍ଚିବ, ସେଥିପାଇଁ ମୋର ପ୍ରଚେଷ୍ଟା। ଯଦି ମୋର ଏ ପରିଶ୍ରମରୁ ଗୋଟିଏ ହେଲେ ଭାଇ ଯଦି ଶିଖିକି ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ସେଇ ଦର୍ଶକ ବନ୍ଧୁ ସମସ୍ତଙ୍କ ଆଗରେ ମୁଁ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇ ରଖୁଛି, ଗୋଟିଏ ଥର ଷ୍ଟାର୍ଟ କରନ୍ତୁ, କିଛି ବି ଯଦି ଡାଉଟ୍ ରହୁଛି, ତଳେ ଅଫିସିଆଲି ନମ୍ବରରେ ମୋତେ ଯୋଗାଯୋଗ କରନ୍ତୁ। ପ୍ରତ୍ୟେକ ସମୟରେ ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ଅଛି। ଆଉ 6 ମାସରୁ 8 ମାସ ବିଜନେସ୍ କରିକି ଦେଖାନ୍ତୁ। ମୁଁ ନିଜେ ଯାଇ ଆପଣଙ୍କୁ ଯେକୌଣସି ବିଜନେସ୍ ଷ୍ଟାର୍ଟ କରିଥିବେ, ପ୍ରମୋସନ୍ କରିବାରେ ସାହାଯ୍ୟ କରିବି ଆଉ ଆପଣଙ୍କ ବିଜନେସ୍କୁ ଆଗକୁ ନେବାକୁ ମୁଁ ନିଶ୍ଚୟ ସାହାଯ୍ୟ କରିବି। ଦର୍ଶକ ବନ୍ଧୁ, ଏତିକି କହିକି ମୋ ଭିଡ଼ିଓଟିକୁ ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।